ଉପଦ୍ରବ, ଭାଙ୍ଗିଲା ଇଭିଏମ୍ ଷ୍ଟୋର ପାଚେରୀ। ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ସହର ଭିତରେ ପଶିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଇଭିଏମ୍ ଷ୍ଟୋର ପାଚେରୀ ଭାଙ୍ଗିଛି। ସୂଚନା ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ସହରରେ ହାତୀ ଉତ୍ପାତ ଦେଖି ଲୋକେ ଭୟଭୀତ ହୋଇଛନ୍ତି। ଖୋର୍ଦ୍ଧା ସହରରେ ହାତୀପଲ ଉପଦ୍ରବ ଦେଖିବାକୁ ମିଳିଛି। ଇଭିଏମ୍ ଷ୍ଟୋର ପାଚେରୀ ଭାଙ୍ଗିଥିବା ସୂଚନା ମିଳୁଛି। ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ସହର ଭିତରେ ପଶିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଇଭିଏମ୍ ଷ୍ଟୋର ପାଚେରୀ ଭାଙ୍ଗିଥିବା ଜଣାପଡ଼ିଛି। ସୂଚନା ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ତେବେ ପୁଣି ଥରେ କହି ରଖୁଛୁ, ଖୋର୍ଦ୍ଧା ସହରରେ ହାତୀପଲ ଉପଦ୍ରବ, ଭାଙ୍ଗିଲା ଇଭିଏମ୍ ଷ୍ଟୋର ପାଚେରୀ। ଗତକାଲି ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ସହର ଭିତରେ ପଶିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଇଭିଏମ୍ ଷ୍ଟୋର ପାଚେରୀ ଭାଙ୍ଗିଥିବା ଜଣାପଡ଼ିଛି। ସୂଚନା ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିବା ସହିତ ଘଉଡ଼ାଇବାକୁ ଉଦ୍ୟମ ଜାରି ରଖିଛି। ସନ୍ତୋଷ ବାରିକ ଖୋର୍ଦ୍ଧା ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କଣ ତଥ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ଗତ ବିଳମ୍ବିତ ରାତି ତମାମ ଦୁଇଟି ହାତୀ ପଲ ସହର ଭିତରେ ପଶିଥିଲେ ଏବଂ ବ୍ୟାପକ କ୍ଷୟକ୍ଷତି କରିଛନ୍ତି, କାହାର ପାଚେରୀ ଭାଙ୍ଗିଛନ୍ତି। ତା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଥିବା ଇଭିଏମ୍ ଷ୍ଟୋର ମେସିନ ଯୋଉଠି ରହୁଛି ଇଭିଏମ୍ ଷ୍ଟୋର, ତାର ପାଚେରୀକୁ, ସୁରକ୍ଷା ପାଚେରୀକୁ ଭାଙ୍ଗିଛନ୍ତି ଏବଂ କେତେବେଳେ ସହର ଭିତରେ ତ କେତେବେଳେ ପଲା ଅଞ୍ଚଳରେ, ସମସ୍ତ ଅଞ୍ଚଳରେ ରାତି ତମାମ ସେମାନେ ଉପଦ୍ରବ କରିଛନ୍ତି ଏବଂ ନାକେଦମ କରିଛନ୍ତି ବନ ବିଭାଗ କର୍ମଚାରୀଙ୍କୁ ଏବଂ ସ୍ଥାନୀୟ ବାସିନ୍ଦାକୁ। ଯୋଉଠି ହାତୀ ଯେହେତୁ ସହର ଭିତରେ ପଶିଥିଲେ, ଲୋକେ ଆତଙ୍କିତ ହୋଇଥିଲେ ଏବଂ କେତେବେଳେ କାହା ଘର ଭିତରେ ପଶିଯିବେ କିମ୍ବା କ୍ଷୟକ୍ଷତି କରିବେ, ତାକୁ ନେଇ ଲୋକେ ରାତି ତମାମ ହାତୀର ପିଛା କରିଥିଲେ ଏବଂ ବନ ବିଭାଗ ମଧ୍ୟ ତାଙ୍କ ସହିତ ରହି ହାତୀର ଗତିବିଧି ଉପରେ ନଜର ରଖିଥିଲେ। କିଭଳି ଭାବରେ ବରୁଣେଇ ଜଙ୍ଗଲକୁ ଛାଡିବେ ସେ ନେଇ ମଧ୍ୟ ଉଦ୍ୟମ ଜାରି ରହିଥିଲା। ଶେଷରେ ସେ ହାତୀ ଘଉଡେଇବାରେ ସଫଳ ହୋଇଛି ବନ ବିଭାଗ ଏବଂ ସ୍ଥାନୀୟ ଜଙ୍ଗଲକୁ ଛାଡିଛି। କିନ୍ତୁ କୌଣସି ମୁହୂର୍ତ୍ତରେ ମଧ୍ୟ ପୁଣି ଥରେ ହାତୀ ଆସିପାରନ୍ତି, ସେ ନେଇ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଭଳି ଭାବରେ ଏଇ ଯୋଉ ହାତୀ ପଲଙ୍କୁ ସୁରକ୍ଷିତ ଭାବରେ ଜଙ୍ଗଲରେ ରଖାଯିବ, ସେ ନେଇ ପ୍ରକୃତ ମାନେ ପୁରା ବ୍ୟବସ୍ଥା କରିବା ପାଇଁକା ଲୋକମାନେ ଦାବି କରିଛନ୍ତି ଏବଂ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଯେହେତୁ ହାତୀର
ଲୋକମାନେ ଯୋଉ ଦାବି କରିଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ନେଇ, ୟା ପରେ ବନ ବିଭାଗ ତରଫରୁ କଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଏ ନେଇ କିଛି ପଦକ୍ଷେପ ନିଆଗଲାଣି କି? କିଛି ତଥ୍ୟ ସାମ୍ନାକୁ ଆସୁଛି କି?
ଉପରେ ସ୍ୱତନ୍ତ୍ର ଟିମ୍ ନଜର ରଖିଛି, କିଭଳି ଭାବରେ ହାତୀ ଜଙ୍ଗଲ ଭିତରେ ସୁରକ୍ଷିତ ଭାବରେ ରହିବ ଏବଂ ସହରମୁହାଁ ନ ହବ, ସେ ଦିଗରେ ବନ ବିଭାଗ ତାର ପ୍ରୟାସ ଆରମ୍ଭ କରିଛି ଏବଂ ଗୋଟିଏ ସ୍ୱତନ୍ତ୍ର ଟିମ୍ ହାତୀର ଗତିବିଧି ଉପରେ ନଜର ରଖିଛି। ଗାୟତ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ସୂଚନା ପାଇଁ।